ସାଇ ସମ୍ପୂର୍ଣ୍ଣା ସାହୁ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ମୁଁ ଆଜି ଗୋଟିଏ ଗପ କହିବାକୁ ଚାହୁଁଛି। ଗପଟିର ନାମ ଗୁରୁଭକ୍ତ ଉପମନ୍ୟୁ। ଉପମନ୍ୟୁ ନାମକ ଜଣେ ବାଳକ ଥିଲେ। ସେ ଗୁରୁ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ଆଶ୍ରମର ଗାଈ ଗୋରୁଙ୍କୁ ବଣରେ ଚରାଉଥିଲେ।
ମୋ ନାମ ସମିତା ଭୂୟାଁ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ଆଜି ମୋ ପ୍ରୟାସର ଗୀତ ଅଛି କର୍ଣ୍ଣଙ୍କର ଅତିଥି ସତ୍କାର।
ଆଉ ଟିକେ ବଡ଼ ପାଟିରେ।
ରାଜା ଥିଲେ, ତାଙ୍କ ନାଁ ଥିଲା କର୍ଣ୍ଣ। ସିଏ ବି ତାଙ୍କ ଘରକୁ ଆସନ୍ତି, ତାଙ୍କୁ ଭୋଜନ କରିବା ସହିତ ତାଙ୍କୁ ସୁନା କିଛି ଟଙ୍କା ଦିଅନ୍ତି। ଥରେ ଭଗବାନ କୃଷ୍ଣ ଆସିଲେ ବ୍ରାହ୍ମଣ ରୂପରେ। ସିଏ ତାଙ୍କ ଘରକୁ ଗଲେ। କର୍ଣ୍ଣ କହିଲେ, ଆପଣ କଣ ଭୋଜନ କରିବେ? ବ୍ରାହ୍ମଣ କହିଲେ, ମୁଁ ଯାହା କହିବି ତମେ ମୋତେ ସେଇଆ ଦେବ। ତାପରେ କର୍ଣ୍ଣ କହିଲେ, ମୁଁ ତ୍ରିକାଳ ସତ କରି ଦେଉଛି। ତାପରେ ବ୍ରାହ୍ମଣ କହିଲେ, ମୁଁ ତମ ପୁଅ ବିଶ୍ୱକେଶରୀଙ୍କୁ ଖାଇବି। ତାପରେ କର୍ଣ୍ଣ ଏହା ଶୁଣି ଏବଂ ତାଙ୍କ ପତ୍ନୀ ପଦ୍ମା ଓ ତାଙ୍କ ପୁଅ ବିଶ୍ୱକେଶରୀଙ୍କୁ ଖାଇଲେ। ତାଙ୍କ ପୁଅ ବିଶ୍ୱକେଶରୀ କହିଲେ, ମତେ ଖାଇବାକୁ ପାଉନି, ଆମେ ଗୁରୁକୁଳ ଯିବୁ। ତାପରେ କର୍ଣ୍ଣ ଓ ତାଙ୍କ ପଦ୍ମା ତାଙ୍କ ପୁଅ ଭଲ କରିକି ରୋଷେଇ କରିକି ଦେଲେ। ତାପରେ ବ୍ରାହ୍ମଣ କହିଲେ, ବ୍ରାହ୍ମଣ କହିଲେ, ଆସ ମୋ ସାଙ୍ଗରେ ଖାଇବ।
ଆଉ ଟିକେ ବଡ଼ ପାଟିରେ।
ବ୍ରାହ୍ମଣ କହିଲେ, ଆସ ମୋ ସାଙ୍ଗରେ ଖାଇବ। ତାପରେ କର୍ଣ୍ଣ ଓ ତାଙ୍କ ସ୍ତ୍ରୀ ପଦ୍ମା ଆସିକି ଖାଇଲେ। ତାଙ୍କ ଘରକୁ ଆସିକି ବସିଲେ। ତାପରେ ବ୍ରାହ୍ମଣ ଡାକିଲେ ବାହାରୁ, ବିଶ୍ୱକେଶରୀ, ବିଶ୍ୱକେଶରୀ। ତାପରେ କର୍ଣ୍ଣ ଭାବିଲେ ବ୍ରାହ୍ମଣଟି ପାଗଳ ହେଇଯାଇଛନ୍ତି। ତାପରେ ବାହାରୁ ବିଶ୍ୱକେଶରୀ ଦୌଡ଼ିକି ଆସିଲେ। କର୍ଣ୍ଣ ଭାବିଲେ।
ତାପରଦିନ ଗୁରୁଦେବଙ୍କୁ ପଚାରିଲେ, ଆମେ ଦକ୍ଷିଣା କ'ଣ ଦେବୁ? ଗୁରୁଦେବ କହିଲେ, ଆମର କିଛି ଦକ୍ଷିଣା ଦରକାର ନାହିଁ, ଗୁରୁମାତାଙ୍କୁ ପଚାର। ଗୁରୁମାତା କହିଲେ, ନୁହଁ ମଞ୍ଜୁ, ଆମର ଯୋଉ ପାଞ୍ଚଟା ପୁଅ ଥିଲେ, ଯମ ତାକୁ ପାଞ୍ଚଟା ପୁଅଙ୍କୁ ନେଇଯାଇଛି। ତାପରଦିନ ମଞ୍ଜୁ ଯିବ, ନେଇକି ଆସିବ କହିଲେ। ତାପରଦିନ